ଆଦିବାସୀ ପରମ୍ପରାରେ ପୁଷପୁନେଇ ବା ପୁଷପୁନି ଏକ ବଡ଼ ପର୍ବ, ଯାହା ଘରେ ଘରେ ପାଳନ ହୁଏ। ଆଉ ବିଶେଷ କରି ଏହା ଚାଷ ପରେ ପରେ ଆମୋଦ ପ୍ରମୋଦର ଏକ ସମୟ, ଯାହାକୁ ମନଭରି ଉପଭୋଗ କରନ୍ତି ସମସ୍ତେ। ତେବେ ଆଧୁନିକତା ଭିତରେ ଏହି ପରମ୍ପରା ଲୁଚି ଯାଉଥିବା ବେଳେ କୋରାପୁଟିଆମାନେ କିନ୍ତୁ ପ୍ରତିବର୍ଷ କିଛି ନିଆରା ଢଙ୍ଗରେ ପୁଷପୁନି ପାଳିଥାନ୍ତି। ତେବେ ଏହି ଅବସରରେ ସାମିଲ ହୋଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଦିବାସୀ ଗୀତର ତାଳେ ତାଳେ ମଞ୍ଚ ଉପରେ ନାଚି ସମସ୍ତଙ୍କର ମନ ମୋହିଥିଲେ ଭାଲୁ ଭାଇନା। ତେବେ ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିବା ସହିତ ସଭିଏଁ ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଏପଟେ ଏହି ଅବସରରେ ନିଜର ପ୍ରତିଭାକୁ ପୁଣି ପରିବେଷଣ କରିଥିଲେ ପ୍ରତି ଓଡ଼ିଆଙ୍କ ଘରେ ଘରେ ପରିଚିତ ତଥା ନିଜର ଗୀତରେ ସମସ୍ତଙ୍କର ମନ କିଣିଥିବା ବର୍ଣ୍ଣାଳୀ ହୋତା। ବର୍ଣ୍ଣାଳୀ ହୋତାଙ୍କ ଗୀତରେ କମ୍ପିଥିଲା ମଞ୍ଚ। ତେବେ ତାଙ୍କ ସହ ଏକ ଆଲୋଚନାରେ ବର୍ଣ୍ଣାଳୀ କହିଛନ୍ତି କି, ମୋତେ କୋରାପୁଟ ଯେତିକି ଭଲ ପାଏ, ତାଠୁ ଅଧିକ ମୁଁ ଏ ମାଟି ଓ ଏଠାକାର ଲୋକଙ୍କୁ ଭଲ ପାଏ। ମା କୁହନ୍ତି କି ମୁଁ କୁଆଡ଼େ ପୂର୍ବଜନ୍ମରେ କୋରାପୁଟର ଝିଅ ଥିଲି। ତେବେ କୋରାପୁଟର କଳା ସଂସ୍କୃତି ପରମ୍ପରା ଏବେ ନୂଆ ରୂପରେ ଆସିବ, ତା ସହ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ମଧ୍ୟ ଲୋକେ ଜାଣିବାକୁ ପାଇବେ, ତା ପୁଣି ନୂଆ ରୂପରେ। ଏମିତି କିଛି କହିଛନ୍ତି ବର୍ଣ୍ଣାଳୀ ହୋତା। ତେବେ ଜୟପୁର ପୁଷପୁନି ମଞ୍ଚରେ ପ୍ରବଳ ଶୀତରେ ନିଜ ଗୀତ ସହ ଦର୍ଶକଙ୍କର ମନ ମୋହିଥିବା ବର୍ଣ୍ଣାଳୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ସତରେ କୋରାପୁଟ ମାଟିରେ ଯେମିତି କଳା ଭର୍ତ୍ତି ହୋଇ ରହିଛି, ଆଉ ତା ଭିତରେ ଅନେକ କଳାକାର ଆଉ ଜଣାଶୁଣା ଚେହେରା, ସେନ୍ସେସନାଲ ସିଙ୍ଗର ବର୍ଣ୍ଣାଳୀ ହୋତା। ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ପଦେ। ବର୍ଣ୍ଣାଳୀ, welcome to K News Odisha. ଆପଣଙ୍କ ଦୀପଦ ଗୀତରୁ ଆରମ୍ଭ।
ନିଶ୍ଚିତ, ଯେଉଁ ଗୀତକୁ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଆଜି ବି ସେ ଗୀତରୁ ଆରମ୍ଭ କରୁଛି। ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ଟକି ରସିକେ ନାଚ ନଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ଟକି ରସିକେ ନାଚ ନଚାଇବି।
କୋରାପୁଟ ଲୋକ ଆପଣଙ୍କୁ ଭଲ ପାଆନ୍ତି ନା ଆପଣ କୋରାପୁଟକୁ ଭଲ ପାଆନ୍ତି?
ମୁଁ ତ କୋରାପୁଟକୁ ବହୁତ ଭଲ ପାଏ, ଜୟପୁରକୁ ବହୁତ ଭଲ ପାଏ ଏବଂ ମୁଁ ଯେତେ ଥର ବି ଆସିଛି, ସବୁବେଳେ କୋରାପୁଟବାସୀ, ଜୟପୁରବାସୀ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ସବୁବେଳେ ଇନଫ୍ୟାକ୍ଟ କହି ଆସିଛି, ବୋଧେ ମୁଁ ଭୁବନେଶ୍ୱରରେ ବି ଯେତେବେଳେ ଇଣ୍ଟରଭ୍ୟୁ ଦିଏ, ମୁଁ ସେୟା ହିଁ କୁହେ ଯେ କୋରାପୁଟ ଜୟପୁର ସାଥିରେ ମୋର ଗୋଟେ କନେକ୍ସନ୍ ଅଛି, ଯେଉଁଟା ମୁଁ କେବେ ବି ବୁଝିପାରି ନାହିଁ। 2011ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମେ ବି ମୋ ମାମା ସବୁବେଳେ କୁହନ୍ତି, ମୁଁ ବୋଧେ ଆର ଜନ୍ମରେ କୋରାପୁଟର ଝିଅ ଥିଲି ବା ଜୟପୁରର ଝିଅ ଥିଲି, ସେଥିପାଇଁ ମେ ବି ଏମିତି କନେକ୍ସନ୍। ଏବଂ ମୋର ଇଚ୍ଛା ଯେ ସବୁବେଳେ ମୁଁ ସବୁ ବର୍ଷ କୋରାପୁଟ ଏବଂ ଜୟପୁରକୁ ଏମିତି ହିଁ ଆସୁଥାଏ।
ଓଡ଼ିଶାର ଗୀତ, ଓଡ଼ିଶାର ସଂସ୍କୃତିକୁ ନେଇକିନା ରାଜ୍ୟସ୍ତର ଆଉ ଦେଶରେ ଆପଣ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇଛନ୍ତି। ଫୋକ୍ ସଙ୍ଗୀତର ଗୋଟେ ନୂଆ ଚର୍ଚ୍ଚା ବର୍ଣ୍ଣାଳୀ ହୋତା, ସେ ନାଁ ଆଉ ସେ ଇଚ୍ଛା ଶକ୍ତି ଆଉ ସେ ଯେଉଁ ଜୁନୁନ ଅଛି ଆପଣଙ୍କ ପାଖରେ, କ'ଣ କେଉଁଥିରୁ ଆପଣ ଇନ୍ସପାୟାର ହେଲେ?
ମୋର ସବୁବେଳେ ଇଚ୍ଛା ଯେ ଆମର ଲୋକକଳା ହେଇଗଲା, ଲୋକଗୀତ ହେଇଗଲା, କେମିତି ସମସ୍ତେ ଜାଣନ୍ତୁ। ଯେମିତି ପଞ୍ଜାବୀ ଇଣ୍ଡଷ୍ଟ୍ରି ଏବଂ ଗୁଜୁରାଟୀ ଇଣ୍ଡଷ୍ଟ୍ରି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏତେ ନାଁ କରା ଇଣ୍ଡଷ୍ଟ୍ରି ଗୋଟେ ଗୋଟେ, ସେମିତି ଯେତେବେଳେ ଓଡ଼ିଶା କୁହାଯାଉଛି, ସେତେବେଳେ କେବଳ ସମ୍ବଲପୁରୀରୁ ଲୋକ ନ ଚିହ୍ନନ୍ତୁ ଆମକୁ, କୋରାପୁଟିଆ ଗୀତରୁ ବି ଚିହ୍ନନ୍ତୁ। ଏବଂ ବହୁତ ଜଲ୍ଦି ସେଥିପାଇଁ ଆମେ କାମ କରିବାକୁ ଷ୍ଟାର୍ଟ କରୁଛୁ। ଏଇ 24 ତାରିଖରେ ଗୋଟେ ଚ୍ୟାନେଲ୍ ଲଞ୍ଚ କରୁଛୁ, ଯେଉଁଟା ଇନିସିଆଲି କେବଳ ଜଗନ୍ନାଥ ସଂସ୍କୃତିକୁ ନେଇକି କାମ କରିବ। ଏପ୍ରିଲରୁ ଲଞ୍ଚ କରିବୁ ଗୋଟେ ଚ୍ୟାନେଲ୍, ଯେଉଁଟା କେବଳ କୋରାପୁଟିଆ ଯାହା ଯାହା ଲୋକଗୀତ ଅଛି ତା ଉପରେ ଫୋକସ୍ କରିବ। ତାକୁ କଣ୍ଟେମ୍ପରାରୀ ଷ୍ଟାଇଲରେ ଟିକେ ରକ୍ ଅନ୍ଦାଜରେ ଆମେ ସେଇଟାକୁ ପ୍ରେଜେଣ୍ଟ କରିବୁ, ସୋ that international ଲେଭେଲରେ କୋରାପୁଟିଆ ମାର୍କେଟ ଆହୁରି ହାଇଲାଇଟ୍ ହେଇପାରୁ ଏବଂ ଓରିଜିନାଲ୍ସ ବି ବାହାର କରିବୁ କେବଳ କୋରାପୁଟିଆ ଲାଙ୍ଗୁଏଜ୍।
ବହୁତ ବହୁତ ଧନ୍ୟବାଦ ଯେ ଆପଣ କହିଲେ କୋରାପୁଟର ଗୀତକୁ ନେଇ ଆଉ ଥରେ ଆପଣ ଗୋଟେ ନୂଆ ସିଷ୍ଟମ୍ ଆରମ୍ଭ କରିବେ। କୋରାପୁଟର ଯେଉଁ ଆପଣ କହିପାରିବେ ପାରମ୍ପରିକ ବାଦ୍ୟ, ଢୋଲ, ନିଶାନ, ଏସବୁ ଜିନିଷ ଆମେ ଓଲିଉଡ଼ରେ ବି ଦେଖୁଛୁ, କିନ୍ତୁ ଯେଉଁ ପ୍ରକାରରେ ପହଞ୍ଚିବା କଥା, ଯେମିତି ୱେଷ୍ଟର୍ଣ୍ଣ ପହଞ୍ଚୁଛି, ଯାହା ଆପଣ ନ୍ୟାସନାଲ୍ ଚ୍ୟାନେଲରେ କହିଥିଲେ, ତ ସେଇ ହିସାବରେ ଆମେ କାହିଁ ପହଞ୍ଚି ପାରୁନୁ?
ମୁଁ ସବୁବେଳେ ଭାବିଛି ଯେ କୋରାପୁଟ ଇଣ୍ଡଷ୍ଟ୍ରିକୁ ଯେତିକି ଆକ୍ଚୁଆଲି ହାଇଲାଇଟ୍ କରାଯିବା କଥା, ସେଇ ଅନୁଯାୟୀ କରାଯାଇ ନାହିଁ। ଆମେ ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖୁଛୁ ବା ଇନ୍ ଜେନେରାଲ୍ ଯାହା ବି ଆମର ଗୀତ ବାହାରୁଛି, ଓରିଜିନାଲ୍ସ ଦେଖୁଛୁ, ସମ୍ବଲପୁରୀ ମାର୍କେଟ ଯେମିତି ଗୋଟେ ଡମିନେଟ୍ କରିକି ରହିଛି, ସେମିତି ହେଇପାରି ନାହିଁ। ସେଥିପାଇଁ ଇଚ୍ଛା ଶକ୍ତି ମୁଁ କହିପାରିବିନି ମୁଁ କାହାକୁ।
ଦୋଷ ଦେଉନି, ବଟ୍ ଆହୁରି ଇଚ୍ଛା ଶକ୍ତି ଦରକାର ଯେଉଁମାନେ ସେଇ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେମାନଙ୍କର ବି। ତ କିଛି ମାନେ ପ୍ରୋବ୍ଲେମ୍ ନାହିଁ, it's never too late actually. ଆମେ ମିଶିକି, ମୋର କୋରାପୁଟବାସୀଙ୍କଠୁ, ଜୟପୁରବାସୀଙ୍କଠୁ ରିକ୍ୱେଷ୍ଟ ରହିବ ଯେ ଆମେ ସମସ୍ତେ ମିଶିକି କେମିତି ଆମ କୋରାପୁଟିଆ ଗୀତକୁ ଆହୁରି ଉପରକୁ ନେବା ଏବଂ ଏମିତି ପ୍ରେଜେଣ୍ଟ କରିବା ଯେମିତି ସମସ୍ତେ ଜାଣନ୍ତୁ ଯେ କମର୍ସିଆଲ ଲାଇନ୍ରେ, ଓଲିଉଡ଼ରେ ଆମ ବାଦ୍ୟ, ଆମ ନୃତ୍ୟ, ଆମ ଗୀତ ବି ବହୁତ ଉପରକୁ ଯାଇପାରିବ।
ବର୍ଣ୍ଣାଳୀ ଅଛନ୍ତି, ଉଠ କଙ୍କାଳ ଯଦି ନହବ ମଜା ଲାଗିବନି।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ଅନେକ ସିଙ୍ଗର ଜଗତକୁ ଆସିଲେଣି, ବର୍ଣ୍ଣାଳୀଙ୍କ ସ୍ୱପ୍ନ କ'ଣ? ଶେଷ ପ୍ରଶ୍ନ। ଆଉ ମ୍ୟୁଜିକ୍ରେ ଆପଣ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି, ଆଗକୁ ଆଉ କ'ଣ କରିକିନା ବର୍ଣ୍ଣାଳୀ ହୋତା ଆଉ ଆଗକୁ ଯିବେ?
ଆପଣ ସେଟା ପଚାରିଲେ ମୋର ସ୍ୱପ୍ନ କ'ଣ, ମୋର ସ୍ୱପ୍ନ ସେଇଆ ହିଁ ଗୋଟେ ଇନ୍ ଜେନେରାଲ୍ ଯଦି କହିବି ଯେ ଆମ ଲୋକ ସଂସ୍କୃତି କେମିତି ଆଗକୁ ଯାଉ, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ଯାଉ, ମୋର ସେଇଆ ହିଁ ସ୍ୱପ୍ନ। ତା ଭିତରେ ଗୋଟେ ସ୍ପେସିଫିକ୍ ସ୍ୱପ୍ନ ଯଦି ଆପଣ ପଚାରିବେ ଏବଂ ଯଦି କହିବେ ଯେ ବର୍ଣ୍ଣାଳୀ ଆଗକୁ କ'ଣ କରିବାକୁ ଯାଉଛନ୍ତି, ଯେଉଁଟା ମୁଁ ଷ୍ଟେଜ୍ରେ ବି କହିଲି ଏବଂ ଆଉ ଥରେ ଆପଣଙ୍କର ପ୍ଲାଟଫର୍ମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, 24 ତାରିଖରୁ ମୁଁ ଯେଉଁଟା ବହୁତ ଦିନ ହେଲା ଚାହୁଁଥିଲି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆହୁରି ୱାଇଡ଼ର ସ୍କେଲ୍ରେ ହେଉ, ଡ୍ରିମ୍ କମ୍ସ ଟ୍ରୁ, ତ ସେଇଟା କରିବାକୁ ଚାହୁଁଥିଲି। ଏବଂ ମୋର ସୌଭାଗ୍ୟ ମୁଁ କହିବି ଯେ ଫର୍ଷ୍ଟ ଷ୍ଟେଜ୍ ଜୟପୁର ମାଟିର ଷ୍ଟେଜ୍ ଯେଉଁଠି ମୁଁ ଆକ୍ଚୁଆଲି ଷ୍ଟେଜ୍ରେ ଆନାଉନ୍ସ କରିଛି ଯେ ଆମେ ଲଞ୍ଚ କରିବାକୁ ଯାଉଛୁ 24 ତାରିଖଠୁ। ତ ସମସ୍ତେ ସେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଉତ୍କଳ ପ୍ରାର୍ଥନା ବୋଲି। ଏବଂ ଲେଟର୍ ଅନ୍ ମୁଁ ଯେଉଁଟା ଅଲରେଡ଼ି କହିଛି ଯେ କୋରାପୁଟିଆ ଗୀତକୁ ନେଇକି ଆମେ ସ୍ପେସିଫିକାଲି ଉତ୍କଳ ବାଜା ବୋଲି ଗୋଟେ ଚ୍ୟାନେଲ୍ ଲଞ୍ଚ କରିବୁ, ତ ସେଇଟାକୁ ବି ସମସ୍ତେ ଆଗକୁ ଯାଇକି ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଖାଲି ନୁହଁ, ମୁଁ କହିବି ଚ୍ୟାନେଲଟି ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କର, ଜୟପୁରବାସୀଙ୍କର, କୋରାପୁଟବାସୀଙ୍କର, ମିଶିକି କାମ କରିବା।
ଜଗନ୍ନାଥଙ୍କ ନାଁ ନେଲେ, ଜଗନ୍ନାଥଙ୍କ ଗୀତରେ ଦୀପଦରେ ସାରିଦେବା।
ନିଶ୍ଚିତ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ନିଶ୍ଚିତ ଭାବରେ ବର୍ଣ୍ଣାଳୀ, ଆମେ ମଧ୍ୟ ଆଶା କରୁ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ଏମିତି ପୂରଣ ହଉ ଆଉ ଏମିତି ଆପଣ କୋରାପୁଟ ଜୟପୁର ଆସୁଥାନ୍ତୁ, ଲୋକଙ୍କ ଭଲ ପାଇବା ଥାଉ। ନିଶ୍ଚିତ ଭାବରେ ଯେଉଁ ସେନ୍ସେସନାଲ ସିଙ୍ଗର ଥିଲେ ଆମ ସହିତ ବର୍ଣ୍ଣାଳୀ ହୋତା, ଏବଂ ତାଙ୍କ ସହିତ ଯେମିତି କଥା ହେଉଥିଲେ, ଆଗକୁ ଅନେକ କିଛି କରିବାର ସ୍ୱପ୍ନ ରହିଛି, ଆଉ ତା ଭିତରେ କଳା, କୋରାପୁଟିଆ କଳା ସଂସ୍କୃତି ଆଉ ତା ସହିତ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବାର ଗୋଟେ ନୂଆ ପ୍ରୟାସ।